ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ ମୋ ଏକ ନୂଆ ବ୍ଲଗ୍ରେ। ତ ଆଜି ଆମେ ଧନ ସାଥିରେ ଅଛି, କାରଣ ଧନର ଦେହ ଖରାପ ହେଇଛି, ଥଣ୍ଡା ଜ୍ୱର ପୁରା ହେଇଛି। ସେଥିପାଇଁ ପୁରା ମେଡ଼ିସିନ ଖାଇବା ଉପରକୁ ଆଣିଥିଲେ, ତାକୁ ପୁରା ବାହାରେ ଚାଲି ମେଡ଼ିସିନ ଖାଇଲି। ତ ମୁଁ ଫ୍ରେଶ୍ ହେଇଗଲେ, ତାହେଲେ ଖାଇ ପିଇକି ଯିବାର ଅଛି ଗୋଟେ। ତାହେଲେ ଆସ ଯିବା ସ୍କୁଲ ପଡ଼ିଆଡ଼େ, ଦେଖିବା କ'ଣ ହେଉଛି, ପିଲାମାନେ କ'ଣ କରନ୍ତି, ଖେଳ ନାହିଁ। ତ ତାପରେ ସ୍କୁଲ ପଡ଼ିଆ ଯିବା, ଦେଖିବା। ତାପରେ ଯିବା କଥା କହୁଥିଲେ, ତ ଦେଖିବା ତାପରେ କ'ଣ ହେଉଛି, ଯାଇ ହେଉଛି ନା ଯାଇ ହେଉନି। ଚାଲନ୍ତୁ।
ଆପଣ ଦେଖୁଥିବେ ତ ଆମେ ସ୍କୁଲଟି ପହଞ୍ଚିଯାଇଛି, କିନ୍ତୁ ସ୍କୁଲଟି ପହଞ୍ଚି ଦେଖିଲା ପିଲାମାନେ ଏଠି ପ୍ରାକ୍ଟିସ୍ ଚାଲିଛି ଜାନୁଆରୀ 26। ତ ଆପଣ ଟିକେ ଦେଖିକି ଏନ୍ଜୟ କରନ୍ତୁ।
ତ ଏଠି ଖେଳିବାକୁ ପୁରା ହେଇଛି ସକାଳଟାରୁ, କିନ୍ତୁ ଆମେ ଖେଳ ଇଚ୍ଛା ନାହିଁ, ବ୍ୟାଟମିଣ୍ଟନ ଆସେନି ଜମା ଖେଳି, ସେଥିପାଇଁ ଖେଳ ଦେଖିବା ଇଣ୍ଟରେଷ୍ଟ ପୁରା।
ଦେଖିଲେ ପଡ଼ିଆରେ ଆସିଲେ ହେରି। ଏବେ ଗାଧୋଇ ଫ୍ରି, ବ୍ୟାଙ୍କକୁ ବି ଯିବା ପଡ଼ିବ ମାସ ସାଙ୍ଗେ ସାଥିରେ ସମସ୍ତେ। ତାପରେ ବ୍ୟାଙ୍କକୁ ଯିବା ପଡ଼ିବ, ତାଙ୍କ ସହିତ ଗାଧୋଇ ଫ୍ରି, ଖାଲି ଖାଇବି ୟା ଭୋକ ବି ଜୋର ହେଲେ। ତ ଚାଲନ୍ତୁ ଖାଇଦେଇକି ତାଙ୍କ ସହିତ ବାହାରିବା। ଆସୁ ଗାଡ଼ି ଆସିବାକୁ ଅପେକ୍ଷା। ଫାଇନାଲି ଗାଡ଼ି ଆଇଲା ହିଁ, ଅଟୋ ଯେଉଁଟା ବୁକ୍ କରିଥିଲେ ଅଟୋ ଆଇଲା ହିଁ। ତ ଦେଖିବା, ମୁଁ ଦେଖାଉଛି ଆପଣ ଲୋକ ଏବେ ଆଇଲେ। ଅଟୋ ଠିଆ ହେଇ ପଡ଼ିଛି, କିନ୍ତୁ ଏଠି ଲୋକ ଦେଖାନାହାନ୍ତି। ତ ଲୋକ ଆସିବା ଦିଅନ୍ତୁ, ଆସିଲେ ଯିବା।
ତ ସମସ୍ତେ ଅଟୋରେ ଆସିକି ବାହାରି ପଡ଼ିଲେ, ଆମେ ବି ବସି ପଡ଼ୁଛୁ ଅଟୋ। ଅଟୋ ବି ଷ୍ଟାର୍ଟ ହେଇଗଲେ। ତ ଚାଲନ୍ତୁ ଯିବା ଏବେ ନିରାକାର।
ଖାଲ ପଡ଼ିଯାଇଛି, ସେ ଯିବା ପାଇଁ ବହୁତ ଅସୁବିଧା ହେଇଛି। ଅଟୋ ଆମେ ଦେଖାଯାଉ, ଅଟୋ ଆଜି ତା ଉପରେ କିନା କ'ଣ ପୁରା ରାସ୍ତା ଖରାପ ପୁରା କେତେବେଳେ ତା ଉପରେ ଗଲେ ହବ ଟିକେ। ହଁ, ପୁରା ରାସ୍ତା ଖରାପ ୟାର। ପଳା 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 ପଳା, ବାସ୍ ଗାଡ଼ି ବାହାରି ପଡ଼ିଲା। ତ ଏବେ ଯିବା, ଚାଲ ସମସ୍ତେ ପୁରା ରେଡ଼ି ହେଇକି ଚାଲ ଚାଲ। ଗେଟ୍ ପକେଇଦେଲା ନା ପୁରା କେତେବେଳେ ଗେଟ୍ ପକେଇଦେଲା, ଟ୍ରେନ୍ ଆସିବ ପୁରା ଗେଟ୍ ପକେଇଦେଲା। ଆସୁ କେତେବେଳେ ଆସୁଛି ଟ୍ରେନ୍। ଗେଟ୍ ପକେଇ ଦେଇଛି, ଗେଟ୍ ପଳେଇ ଖୋଲି ଯାଇକି ଯିବାକୁ ପଡ଼ିବ। କେତେବେଳେ ଖୋଲିଛି ଆସିଗଲା। ଏବେ ଟ୍ରେନ୍ ଯାଉଛି, ତ ଟ୍ରେନ୍ ଗଲା ପରେ ଯିବାକୁ ପଡ଼ିବ। ଟ୍ରେନ୍ କେତେବେଳେ ଯାଉଛି ଜଣା ପଡ଼ିବ, ବହୁତ ସମୟ କରିଦେଇଛି। ଗେଟ୍ ଖୋଲିଗଲା, ଏବେ ଆମକୁ ଯିବାକୁ ପଡ଼ିବ ବ୍ୟାଙ୍କ ହେଇକି। ତ ଫାଇନାଲି ପହଞ୍ଚିଗଲେ ସେ ବ୍ୟାଙ୍କଟି, ଯେବେ ଦେଖିବା ଆଶୀର୍ବାଦ ବ୍ୟାଙ୍କଟା, ସେଠି ପହଞ୍ଚିଲେ। ତା ସମସ୍ତେ ଗଲେ ହିଁ, ଆଉ ମୁଁ ଏଠି ଅଛି ଏକା। ତ ଏବେ ଚାଲନ୍ତୁ ଯିବା ତାଙ୍କ ପାଖକୁ, ଚାଲ। ତ ବ୍ୟାଙ୍କ ଭିତରେ କେହି ନାହାନ୍ତି, ପୁରା ଖାଲି ୟାର, କେହି ନାହାନ୍ତି। ତ ଏଟିଏମ୍ ଆସିଲେ ପଇସାଟାକୁ, ତ ପଇସା ବି ଉଠେଇଦେଲେ, ଯିବା ହେଇଗଲି। ପଇସା ବି ଉଠେଇ ଦେଇଛି। ତାପରେ ଯିବା ଏଥର ପଇସା ଉଠେଇ ଦେଇକି ଚାଲନ୍ତୁ ବ୍ୟାଙ୍କ ଠିକି। ତାପରେ ଦେଖିବା ସେଠି ଆମେ ଅପେକ୍ଷା କରିନ୍ତି। ସେଠି ପଇସା ଦେଖିଲେ କେତେରେ ବ୍ୟାଙ୍କ ଆମେ ପର୍ଯ୍ୟନ୍ତ ସରିନାହିଁ, ସେଠି ସମସ୍ତେ ଉପରେ। କିନ୍ତୁ ମୋତେ ବହୁତ ଭୋକ ଲାଗିଲା। ସାମ୍ନାରେ ଦେଖିଲି ଦହିବରା ଅଛି, ତ ଚାଲ ତାଙ୍କ ସେଠି ଯିବି ଖାଇବା ପାଇଁ। ତ ଚାଲ ଆଗେ ସେଠି ଖାଇଦେଇକି ଆସିବା, ମୋତେ ଭୋକ ହେଇଗଲେ। ବ୍ୟାଙ୍କ କାମ ସରି ଆପଣ ସେଠି ବହୁତ ବାଟରେ ନା ତ ଅଳ୍ପ ବାଟ, ବହୁତ ବାଟ କହିଥିଲି। ତ ସେଇଠି ଦହିବରା ବ୍ୟାଙ୍କରୁ ବାହାରିଗଲେ, ବ୍ୟାଙ୍କ ବାହାରିବେ ହାଟ ଟିକେ ଅଛି କିଣା। ତ ଦେଖିବା ହାଟ ସଦା ଯୋଉଠି ନିଆଯିବ ହାଟ ଟିକେ କିଣା କରନ୍ତି କୋଡ଼ିକି ତ ସବୁ ଦେଖିତେ ପକେଇ ଦେଇଛି ପୁରା ସରିଗଲେ। ଏବେ ଯିବୁ 4ଟା ଘର ଟିକେ। ତ ଚାଲନ୍ତୁ ଯିବା ଏବେ ଘର ଟିକେ ଯାଇ। ଘରେ ପହଞ୍ଚିଗଲି, ଘରେ ସମସ୍ତେ ଆସିକି। ତ ଚାଲନ୍ତୁ ଏବେ ଘରକୁ ଯିବା। ମୁଁ ଏଠିକି ଆସିଥିଲି ଜେରକ୍ସ କରିବାକୁ, କାରଣ ଘର ଲୋନ୍ ଗୋଟେ ହାଉସ୍ ଲୋନ୍ କରିବାର ଅଛି ସେଥିପାଇଁ। କିନ୍ତୁ କେତେଟି କଲେ ସବୁଠି କଟି ଅଛି, କ'ଣ ପାଇଁ ସେ କାଟି ଦେଉଛନ୍ତି କ'ଣ କିଛି ଜଣାପଡ଼ୁନି। ତେବେ ହାଉସ୍ ଲୋନ୍ ଆଉ ଗୋଟେ ହେଇଛି, ତାଙ୍କ ପାଇଁ ଜେରକ୍ସ କରିବାର ଥିଲି। ଦେଖେ ଜେରକ୍ସ କରିବା, ଏଇଟା ଜେରକ୍ସ କରିକି ସବୁ ଯାକ ନେଇକି ଯାଉଛି। ଏ ବାବାଙ୍କୁ ବାଣ୍ଟିଦେବି, ତାପରେ ଯିବି ପୁଣି। ତ ମୁଁ ଏବେ ବାବାଙ୍କୁ ଦେଇକି ଆଇଲି ଜେରକ୍ସ ସବୁ, କାରଣ ସେ ଆସିନାହାନ୍ତି ବ୍ୟାଙ୍କରୁ, କିଛି ଲୋକ ଆସିବେ ତାପରେ। ତ ଭାଇ ଯିବେ କ'ଣ ଖୁଡ଼ିକି ନେଇକି ମେଡ଼ିକାଲ, ତେବେ ତାଙ୍କୁ ସେ ନେଇକି ମେଡ଼ିକାଲ ଯାଉଛି, ତାଙ୍କୁ ଦେଇକି ବ୍ୟାଙ୍କ ଲୋନ୍ କରିବା, ହାଉସ୍ ଲୋନ୍ ଆମେ କରାହେଉଛି। ବହୁତ ଥର ହେଲାଣି, କିନ୍ତୁ ସମସ୍ତେ ବହୁତ ଥର ମାନେ ଫ୍ରଡ଼୍ କରିକି ପଳାନ୍ତି, କରନ୍ତି। ଦେଖାଯାଉ ଏଥର ହେଉଛି ନା ନାହିଁ। ଚାଲ ଯିବା ଆଗ ଘଟିକି, ଭାଇ ନେଇକି ଯିବି ଖୁଡ଼ିକି। ଚାଲ।
ଆପଣ ଜାଣିଲେ ତ ମୁଁ ଯାଇଥିଲି ଆଜି ବ୍ୟାଙ୍କକୁ, ବୁଲାବୁଲି କରି ପୁରା ଟାୟାର୍ଡ଼ ହେଇଛି, ବହୁତ ଟାୟାର୍ଡ଼ ଲାଗିଲାଣି। ତ ଏବେ ଭିଡ଼ିଓ ମୁଁ ରଖୁଛି, ଟାଟା ବାଏ ବାଏ। ଆଉ ଭିଡ଼ିଓ ବି ଏଡ଼ିଟ୍ କରିବେ, ଟାଟା।